ଚକାଆଖିକୁ ଚାହିଁଦେଲେ ଥରେ ଲୁହ ଆପେ ବହିଯାଏ, ତୋ କଳା ବଦନ ଦେଖିଦେଲେ ଥରେ କୋହ କାହିଁ ଆସିଯାଏ। ଭାବୁଛି ମୁଁ ଏବେ ଦ୍ୱାପରରେ ବୋଧେ ଥିଲି ତୋ ନିଜର କିଏ, ସେଥିପାଇଁ କାନ୍ଦିଦିଏ କାଳିଆରେ, ସେଥିପାଇଁ କାନ୍ଦିଦିଏ।
ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ମୋ ଗୋଡ଼ ସବୁ ଏଡେ ଏଡେ ଫଟକା ହେଇଗଲାଣି। ଆମେ ପୁଣି ଯୋଉଠି ଥିଲୁ ଦଳା ଚକଟାଟା ସେଇ ବର୍ଷ ସେଇଠି ଆରମ୍ଭ ହେଲା, ଆମର କିଛି ହେଇନି। ଜୟ ଜଗନ୍ନାଥ ଆଜ୍ଞା।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସକଳଗୁଣଯୁतं ବ୍ରହ୍ମଦାରୁ ସ୍ମରାମି।
କାଳିଆର ଲୀଳା, କାଳିଆର ଅନୁଭୂତି, କାଳିଆର କଥା କହିବା କ'ଣ ଅଛି ଆଜ୍ଞା? ସମସ୍ତେ ଯେତେ ଜଣ ଯାଆନ୍ତି ପୁରୀକୁ, ଯେତେ ଜଣ ଯାଆନ୍ତି ଜଗନ୍ନାଥଙ୍କ ପାଖକୁ, ସମସ୍ତଙ୍କର କିଛି ନା କିଛି ଅନୁଭୂତି ଥାଏ। ସିଏ ମୋର ଅନୁଭବର ଠାକୁର, ଅନୁଭୂତିର ଠାକୁର। ଆପଣ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଚିନ୍ତା କରିବେ, କାଳିଆ ମୋତେ ଟିକେ ଦର୍ଶନ ଦଉନୁ, ବିକଳ ହେବେ, ଆଉ ଯାଇପାରିବେନି ଆଜ୍ଞା। ସିଏ ଡାକିଲେ ଯିବ, ସିଏ ନ ଡାକିଲେ ଯିବାର ନାହିଁ। ଏମିତି ଅନେକ କଥା ମୋର ସବୁ ଘଟିଛି। ନବକଳେ ବହୁତ କଥା ପରେ ନବକଳେବର ପର କଥା ମୁଁ କହୁଛି। ଗୋଟେ ଥର ଏମିତି ଗୋଟେ ଇନସିଡେଣ୍ଟରୁ ମୋତେ ଆଉ 12 ବର୍ଷ ପର୍ଯ୍ୟନ୍ତ ପୁରୀ ମନା ହେଇଗଲା। ମାନେ କାଳିଆ 12 ବର୍ଷ ପର୍ଯ୍ୟନ୍ତ ମୁଁ ପୁରୀ ଯାଇପାରିଲି ନାହିଁ। ଚେଷ୍ଟା କରିଛି ଯିବା ପାଇଁ, ଅଧାରୁ ଫେରିବି, କ'ଣ ଗୋଟେ କାମ ହବ, ମନ୍ଦିରକୁ ଯାଇପାରିବିନି, ଏମିତି ହେଇକି ବହୁତ କଥା ହେଇକି ଫେରିଛି। ମୋତେ ଗୋଟେ ଲାଗିଲା ଯେ କାଳିଆ ମୋତେ ଆଉ ଦୂରେଇଲା ବୋଧେ, ଆଉ ସିଏ ତ କାହାର ନୁହଁ ନା। ତେଣୁ ଗୋଟାଏ ଥର ଭାବିଲି, କହିଲି ଏଇଥର ତ ନବକଳେବର ପ୍ରଭୁ ହେଇଛନ୍ତି, ନବକଳେବର ରଥଯାତ୍ରା ଯେଉଁ ସମୟରେ ହେଲା ଯିବା ବୋଲି। ମୋର ଗୋଟିଏ ସାନ ଭାଇ ହବ, ସିଏ ସାଲେପୁରର ଭକ୍ତିପତି ଥାନା, କହିଲା ଭାଇ ଆମେ କାଲି ରଥଯାତ୍ରାକୁ ଚାଲନ୍ତୁ ଯିବା। ମୁଁ କହିଲି ହଉ ଯିବା। ଯିବୁ ବୋଲି ସକାଳ 5ଟାରେ ଉଠିକି ଯିବା କଥା ଆମେ। ମୁଁ ଶୋଇଛି 9ଟା ଯାଏ ନିଦ ଭାଙ୍ଗିନି, ସିଏ ଶୋଇଛି 9:30 ଯାଏ ତା ନିଦ ଭାଙ୍ଗିନି। ମୁଁ କାଳେ ତାକୁ ଫୋନ୍ କରୁନି ଯେ ସିଏ ମୋତେ କହ ଭାଇ ତମେ ଏତେବେଳେ ଯାଏ ଫୋନ୍ କରୁନ ଆଉ ଆସିନ। ମୁଁ ବି ତା ଭାବୁଛି ସିଏ ମାନେ ସିଏ ବି ଭାବୁଛି ଯେ ମୁଁ କାଳେ ରାଗିବି ବୋଲି ସିଏ ବି ମୋତେ ଫୋନ୍ କରୁନି। ଯାହା ଯେମିତି ହଉ ହଉ 11ଟା ବେଳକୁ ସେଠୁ ପୁଣି ଫୋନ୍ କଲା, କହିଲା ଭାଇ ଉଠିଲେଣି? ମୁଁ କହିଲି କ'ଣ ଉଠିଲଣି? ମୁଁ ଗାଧେଇ ପାଧେଇ ବଇଛି ପୁରୀ ଯିବାକୁ, କହୁଛି ଉଠିଲେଣି ନା, ଆଉ କ'ଣ କରିବା, ମୁଁ ତାହେଲେ ରେଡ଼ି ହେଇଯାଉଛି। ଆଉ ମୁଁ କହିଲି ନାଇଁ ନାଇଁ ନାଇଁ, ଆଉ ଏତେ 11ଟା ବାଜିଲାଣି, ଯିବା ନାହିଁ। ତାପରେ କହିଲା ନାଇଁ ମୋ ଭାଇ ଆସିଛି କାଲକାଟାରୁ, କହୁଛି ଯିବ ବୋଲି, ଆମେ ସିଏ ଯଦି ଯିବ କାରଟା ତ ଯିବ, ଆଉ କାହିଁ ଫାଙ୍କାରେ ଯିବାନି ଆମେ, ଚାଲ ପଳେଇବା। ଏମିତି ହେଇକିରି ଆଜ୍ଞା ଗଲୁ। ଗଲା ପରେ ତାଳବଣିଆ ପାଖରେ ଗାଡ଼ି ଥୋଇଲୁ। ଗାଡ଼ି ଥୋଇକିରି ମୁଁ ଗାଡ଼ି ଭିତରେ ଚପଲ ଯୋଡ଼ିକ ଥୋଇଦେଲି। ତାଳବଣିଆରୁ ଚାଲି ଚାଲିକି କିଲୋମିଟରଟେ ଯାଇଛି, ମୋ ପାଦ ଗୁଡ଼ାକ ଗୋଡ଼ି ଗଳିଗଲା। ମୁଁ ଗୋଟେ ଅଟୋରେ ଗଲି। ସେଇଠୁ 1 କିଲୋମିଟର ଗଲା ପରେ ପୁଣି ଆଉ ତ ଅଟୋ ଛାଡ଼ୁନାହିଁ, ଚାଲି ଚାଲି ବଡ଼ଦାଣ୍ଡ ଯିବା ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ବଡ଼ଦାଣ୍ଡରେ ପହଞ୍ଚିଲା ବେଳକୁ ମୋ ଗୋଡ଼ ସବୁ ଏଡେ ଏଡେ ଫଟକା ହେଇଗଲାଣି, ଆଉ ଚାଲିବା ଅବସ୍ଥାରେ ମୁଁ ନାହିଁ। ମାଳ ମାଳ ଲୋକ, ସହସ୍ର ଲୋକ ଭିତରେ ମୁଁ ଯିବି କେମିତି? ସେ କହିଲା ଭାଇ ତମର ତ ପାଦ ଫଟକା ହେଲାଣି, ଚାଲ ଗୋଟେ ଚପଲ ଏଇଠୁ କିଣିଦେବା। ମୁଁ କହିଲି ନା ନା ନା। ବଡ଼ଦାଣ୍ଡରେ ପହଞ୍ଚିଲି, ବଡ଼ଦାଣ୍ଡକୁ ଟିକେ ଛୁଇଁଲି, ମୁଣ୍ଡରେ ଟିକେ ମାଇଲି ଧୂଳି, ହାତ ଟେକିଲି କାଳିଆକୁ, କହିଲି କାଳିଆ ଯାହା ଦୁଃଖ ଦେବା କଥା ଆଜି ଦେ, ଗୋଡ଼ କଟିଯାଉ, ଗୋଡ଼ ଛିଡ଼ି ଯାଉ, ଗୋଡ଼ ଯାହା ହେଇଯାଉ, ମୁଁ ତୋତେ ରଥରେ ଦର୍ଶନ କରିବାକୁ ଆସିଛି, ରଥରେ ଦର୍ଶନ କରିବି। ସନ୍ଧ୍ୟା 5ଟା ହେଇଗଲା, ରଥ ଦର୍ଶନ ସରିଗଲା। ସିଏ ଫଟକା କୁଆଡ଼େ ଫାଟିକି ପଳେଇଲା ଆଜ୍ଞା, କଷ୍ଟ ମୁଁ ଜାଣିନି, ଦୁଃଖ ମୁଁ ଜାଣିନି। ଆମେ ପୁଣି ଯୋଉଠି ଥିଲୁ ଦଳା ଚକଟାଟା ସେଇ ବର୍ଷ ସେଇଠି ଆରମ୍ଭ ହେଲା, ଆମର କିଛି ହେଇନି। ତେଣୁ ଏଇ ହେଉଛି ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଅନୁଭୂତି। ହଠାତ୍ କେତେ କଥା ଏମିତି ଅଛି, ମୋର ବହୁତ ଅନୁଭୂତି ହୁଏ। ମୁଁ ଭାବେ ଜଗନ୍ନାଥ ମହାପ୍ରଭୁ କାଠର ଠାକୁର, ଆମେ ସମସ୍ତେ ବି ଜାଣିଛନ୍ତି କାଠର ଠାକୁର ବୋଲି, ଆଉ ସିଏ ଲିମ୍ବ କାଠରେ ତିଆରି ହେଇଛନ୍ତି, ଟିକେ ଲାଷ୍ଟିଂ କରିବେ ବୋଲି ଏମିତି ସବୁ ଭାବେ।
କିନ୍ତୁ ଆପଣମାନେ ବି ନିଜକୁ ପରୀକ୍ଷା କରନ୍ତୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଇଥିବେ, ମାଗିବି ପ୍ରଭୁ ତମକୁ ଏଇଆ କହିବି, ସେଇଆ କହିବି, ସେଇଆ କହିବି, ଜମା ସେଠି ତ ଯେମିତି ପହଞ୍ଚିଯିବେ ଆଉ ତ କିଛି ନାହିଁ, ଆଉ ମନ ତ ପଡ଼ିବନି, ଖାଲି କେମିତି କାଳିଆକୁ ଦେଖିବି, ଆଉ ଫାଳେ ଦେଖାଦେଲା, ନାଇଁ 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 ଆଉ ଥରେ ଦେଖିଦେବି କି। ଇଏ ଗୋଟେ କଥା ଆଜ୍ଞା, ଆମେ ସେଇ କାଳିଆକୁ ଦେଖୁଛେ, ସେଇ ରଙ୍ଗ, ସେଇ ମୁହଁ, ସେଇ ଆଖି, ହେଲେ ତାକୁ ଯେତେ ଥର ଦେଖିଲେ ପେଟ ପୁରୁନି କି ମନ ଭରୁନି। ଯେତେ ଥର ଆପଣ ଦେଖନ୍ତୁ। ମୁଁ ଥରେ କାଳିଆକୁ ଦେଖିଲା ପରେ ମୋର ଗୋଟେ ଗୀତ ଆସିଲା ମନକୁ ଲେଖିବା ପାଇଁ, ଲେଖିଲି ତାକୁ, ତାପରେ ସେ ଅନ୍ତରା ଆଜି ପର୍ଯ୍ୟନ୍ତ କରି ହେଉନି। ସେ ଜଗନ୍ନାଥଙ୍କ କୃପା ଆଜ୍ଞା, ନହେଲେ ହବନି।
ତୋ ଚକାଆଖିକୁ ଚାହିଁଦେଲେ ଥରେ ଲୁହ ଆପେ ବହିଯାଏ, ତୋ କଳା ବଦନ ଦେଖିଦେଲେ ଥରେ କୋହ କାହିଁ ଆସିଯାଏ। ଭାବୁଛି ମୁଁ ଏବେ ଦ୍ୱାପରରେ ବୋଧେ ଥିଲି ତୋ ନିଜର କିଏ, ସେଥିପାଇଁ କାନ୍ଦିଦିଏ କାଳିଆରେ, ସେଥିପାଇଁ କାନ୍ଦିଦିଏ। ଆପଣା ଲୋକ କନ୍ଦାଉ ରହିଛି ପ୍ରମାଣ, ପ୍ରଭାସ ଯୋଗେ ମାକୁ କନ୍ଦାଇଲୁ ପୁଣ।
ଜୟ ଜଗନ୍ନାଥ। ଆଉ ନାହିଁ ସେତିକି, ଆଉ ଲେଖି ହଉନି କି ଆଉ ଆସୁନି। ଗୋଟେ ଜଗନ୍ନାଥଙ୍କ ବିଷୟରେ କହିବା, ଚର୍ଚ୍ଚା କରିବା, ଜଗନ୍ନାଥଙ୍କୁ ଚିହ୍ନିବା ପରଖିବା ଭଳିଆ ଅଧମ ଏଇ ବିଭୁ ମିଶ୍ରର ସେତିକି ଶକ୍ତି ନାହିଁ। ତାକୁ କେହି ଚିହ୍ନି ପାରିନାହାନ୍ତି, କେହି କଳି ପାରିନାହାନ୍ତି। ହାତ ନଥାଇକି ଯଦି ମହାବାହୁ କାହାକୁ କୁହାଯାଉଥାଏ, କାନ ନଥାଇକି ଗୁହାରି ଶୁଣୁଥିବା ଠାକୁରଟେ, କାଠୁଟେ ମୋ ଦେବତା ସିଏ, ଯାହା ପାଖରେ ଲକ୍ଷ ଲକ୍ଷ ଲୋକ ଭିଡ଼ି ହେଇକିରି ପଳେଇ ଆସନ୍ତି ଆଜ୍ଞା। ସିଏ ହେଉଛି ମଣିମା, ସିଏ ହେଉଛନ୍ତି ବଡ଼ବାଡ଼ ସାଆନ୍ତେ, ସିଏ ହେଉଛନ୍ତି କାଳିଆ, ସିଏ ହେଉଛନ୍ତି 60 ପଉଟି ଖିଆ, ସିଏ ହେଉଛନ୍ତି ଜଗତର କର୍ତ୍ତା ହର୍ତ୍ତା ଦୈବ ବିଧାତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।